ଜୁହାର, ଜୟ ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଫେର୍ ଗୋଟେ ନ୍ୟୁ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସକାଲର ଇନେ 6 ବାଜିଗଲାନେ ଆଉ 10 ଡିଗ୍ରୀ ଟେମ୍ପରେଚର ଅଛେ, ବହୁତ ଥଣ୍ଡା। ଇନେ ସମସ୍ତେ ଉଠିଗଲେନ, ଆଉ ଜଣେ ପରେ ଜଣେ ରେଡ଼ି ହଉଛୁ। ଗାଡ଼ି ଆସବା 8 ବଜେ। ଆଉ ରାତି 3-4 ବଜେ ତକ୍ ଶୁଇ ନାଇଁ, ରାତି ଯାକ ତାର କୀର୍ତ୍ତନ କରିଛେ ଆମର ବାବୁ। ଆଉ ଇହାଦେ ବି ଅପରିଚିତ, ଅପରିଜିତ, ଅପରିଜିତ, ଏ ଅପରିଜିତ, ଏ ଅପରିଜିତ, ଦେଖ, ଅପରିଚିତ ଏଇଟା ତ ରାତି ଯାକ ନାଟକ କରିଛେ ଅପରିଚିତ।
A few moments later.
ତ ସମସ୍ତେ ବାହାରି ପଡ଼ଲୁ ଏଇଟା ଟୁର୍‌ରେ। ଆଉ ଓମ୍ନି, ସୁଜୁକି ଓମ୍ନିରେ। ରାଧେ ରାଧେ। ଆଉ ଇଆଡ଼େ ସମସ୍ତେ ଅଛନ୍ ଫେରିକା। ଏ ଚିଙ୍ଗି ବାବୁ, ବେଟା, କିରଣ। ଏ ସମସ୍ତେ ରାଧେ ରାଧେ ରାଧେ।
ରାଧେ ରାଧେ। ତୋର ପୁଅ ବି ରାଧେ ରାଧେ କରୁଛେ।
ତାଲି ପିଟୁଛେ ଇହାଦେ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
ଇ ଜାଗାକେ ବୁଲଲେ କେନ୍ତା ଲାଗୁଛେ କହ ତ? କଲିକତା ବାଗିର ଲାଗୁଛେ।
ଯମୁନା ନଦୀ।
କଲିକତାରେ ଏନ୍ତା ସିନ୍ ନି ନ।
ହଁ। ଯମୁନା ନଦୀଟା।
କେନ୍ତା ବନା ହେଇଛେ ଟ୍ରେନ୍‌ର ତାର ଦେଖ ଗୋଟେ।
ବାପ ବେଟା ଜଲପାନ ଗୃହ।
ସ୍ପେଶାଲ।
ସ୍ପେଶାଲ କ୍ଷୀରମୋହନ, मलाई वाली लस्सी, जीरा वाली छाछ, केसर वाली रबड़ी। यशोदा कुंड।
है जिनके यहाँ कृष्ण बलराम हुए। माता यशोदा ने छठी का कपड़ा धोया था इस कुंड में, जो सोवर का कपड़ा होता है। दो कदम का पेड़ सामने है और दो कदम का पेड़ आपके ऊपर है। यहाँ भगवान बैठ के बंसी बजाते थे। यहाँ से प्रभु का नाम पड़ा बंसी वाला, मुरली वाला। बोलो बंसी वाले की वो बाउंड्री पार कृष्ण का जंगल है मधुबन।
जय।
यहाँ भगवान गाय चराने के लिए जाते थे। नंद बाबा के जमाने में 9 लाख गाय थी। आज भी पूरे गांव के अंदर यहाँ की गाय को बिक्री नहीं करते।
कृष्ण गाधवा।
अगर किसी पे खिलाने की शक्ति नहीं है, मंदिर की गौशाला में दे देते हैं, लेकिन कसाई के हाथ नहीं देते। बोलो गौ माता की ये मन्नत का वस्त्र है, मनोकामना का।
जय।
ये मेन मंदिर से दो वस्त्र मिलता है। कोई मन इच्छा मनोकामना होती है, मंदिर से लाके यहाँ बांध जाते हैं। 11 महीने में भगवान मनोकामना पूरा करते हैं, 12वां महीना नहीं लगता है। बाहर का प्रसाद मंदिर में चढ़ता नहीं है, वहीं से प्रसाद मिलता है घर के लिए, 56 भोग का। गोकुल गए, क्या लेके आए? माखन मिश्री का प्रसाद लेके आए यहाँ।
ତ ଏଇଟା ଗୋକୁଳ ଦ୍ୱାର ହେ, କୃଷ୍ଣ ମହାପ୍ରଭୁକେ ଇଆଡ଼ୁ ଅଣା ହେଇଥିଲା ସିଆଡ଼ୁ ମଥୁରାନୁ। ଆଉ ଛୋଟ ଛୋଟ ଗୋଶାଲା ବହୁତଟେ ଅଛେ। ରାଧେ ରାଧେ। ହଁ, ତୁଇ ଜାଣିଛୁ। ବୁଝୁଛେ ବାବୁ। ତ ଏଇଟା ଆମେ ଆସିଗଲୁ ପୁତନା ବଧ ନିକେ। ଆଉ ଏବେ ଏଇନା ପାଖେ ଯୋଗମାୟା ମନ୍ଦିର ଅଛେ। ଏନ୍ତା ଷ୍ଟୋରି ଶୁନାଲେ, ଆମର ବାସୁଦେବ ନେଇକରି ଆସିଥିଲେ କୃଷ୍ଣ ଭଗବାନଙ୍କୁ, ତାଙ୍କୁ ଯୋଗମାୟା ଯେ ଥିଲେ ତାଙ୍କୁ ନେଇକରି ଗଲେ, ସେ ଯେତେବେଲେ କଂସ ତାକୁ ମାରବାର ଲାଗି ଚେଷ୍ଟା କଲେ, ତାଙ୍କର ଆକାଶବାଣୀ ହେଲା, ଆଉ ବହୁତ ସାରା ଘଟଣା ଅଛି, ଆଉ ବହୁତ ଜିନିଷ କହିଲେ, ସେଟା ଆପଣଙ୍କର ସାଙ୍ଗେ ଫ୍ରି ଟାଇମ୍‌ରେ ସେୟାର କରିବି। ତ ଚାଲୁନ୍ ଫେର୍ ଆଗକେ ଦେଖମା। ଏଇଟା ହଉଛେ କର୍ଣ୍ଣକୂପ, କୃଷ୍ଣ ଭଗବାନ ବଳରାମଙ୍କର କାନ ଏଇଟା କରାହେଇଥିଲା ଏଇ ଜାଗାରେ। ହଁ, ପ୍ରଣାମ କରିଦେ, ନାଇଁ, ନମସ୍କାର କରିଦେ। ତ ଏଇଟା ସେ ଏରିଆରେ ସମସ୍ତେ ସବୁ ଦର୍ଶନ କରୁଛେ। ବହୁତ ବଢ଼ିଆ ବନା ହେଇଛେ ଏଇଟା ଫଟୋ ଉଠାବାର ଲାଗି। ଆଉ ବହୁତ ବଢ଼ିଆ ସୁବିଧା ଅଛି, ପୂଜା ଅଛି, ସବୁଆଡ଼େ ଏନ୍ତା ଧୂପ ମାନେ ଜଲୁଛେ ପୁରା। କାଣା, କାଣା, କାଣା? ଏ ବା, ଏ ବା, ଏ ବା, ଏ ବା, ଏ ବା, ଏ ବା। ଏ ଜି, କାଁ କରୁଛ ରେ?
ଏଟା କାଁ କରୁଛ ରେ ଦିଦି? ଦେଖୁଛ, ମତେ କେନ୍ତା ତୁଇ ପିଟସୁ କି ନି? ଏନ୍ତା ଦିଦି ପିଟୁଛନ୍ ମତେ, ଦେଖୁଛୁ? କାନ୍ଦି କାନ୍ଦି କିନା ମାର ଲାଗୁଛନ୍ ଦେଖ ମୋର୍ ସାଙ୍ଗେ।
କଣ୍ଟ୍ରୋଲ,
କଣ୍ଟ୍ରୋଲ, ଆଖିର୍ ପାନି କଣ୍ଟ୍ରୋଲ କର, ଆଖିର୍ ପାନି କଣ୍ଟ୍ରୋଲ କର, ଆଉ ଲାଲ ଲଡ଼, ନାକର ପାନି କଣ୍ଟ୍ରୋଲ କର।
ଏ ଠେକୁଆରେ ଗାଜର ଖାଉଛନ୍। ଏ ବାପରେ, କେତେଟେ ଦେଖ, କେତେ ଦେଖ, କେତେ ଅଛନ୍ ଦେଖ। କୃଷ୍ଣ ସାର୍ ଦିଶଛନ୍, ସିଂହ ଦେଖ କେତେ କେତେଟା। ତ ଏଟା ଆମେ ଆସିଗଲୁ ରମନ ରେତି, ଏଇନା ମନ୍ଦିର ଅଛେ।
କ୍ୟାମେରା ମନା କରା।
ହଁ? ଏନ ପଙ୍ଖା ଦେଖୁନ୍ ଏଇଟା ପର୍ଦା ପଡ଼ିଛେ। ଏଇଟା ଅଛି। ହଁ? ସେଲ୍ ଲାଗି।
ଏ କାକା ଶୁଆ। କାକାକେ କହ। ବାପାକେ ବି ଶୁଆ।
କାକା ଉଣ୍ଡ। ଧର ତ ତମେ ମୋର ଭିଡିଓ ବନଉଛ, ମୁଇଁ ମାନକେ ଉଣ୍ଡାସି ବାପା କି ଦେଲେ ରେ ବାପା ଉଣ୍ଡଲେ। ଯା ହୋ।
ଏଟା ରମନ ରେତିଆ। ଇ ବେଲ୍ଟଟା ଆମର ଦିହେଁ ନାଇଁ ଲାଗେ କେତେବେଲେ ବି। ଏଟା ଯେତେ ଉଣ୍ଡିଲେ ବି ବେଲ୍ଟଟା ନାଇଁ ଲାଗେ ଏନେ। ଆଉ ଏଇ ବେଲ୍ ନା ଘୁରଘୁଡ଼ିଲେ କହେସନ୍ କି ସବୁ ପାପଟା କ୍ଷୟ ହେଇଆସି ବୋଲିକିରି। ତ ସମସ୍ତେ ଇନ ଓହ୍ଲୁଥିଲେ ପୁରା।
ରମନ ନଦୀରେ ଗାଧଲା ପରେ ଏଇଟା ଗାଧି ଦଉଛେ ଟିକେ ବାଗିର। ରମନ ନଦୀରେ ଖେଳିଲା ପରେ ବାବୁ ଗୁଧଉଛନ୍ ଏଇଟା। ଭାଞ୍ଜି ଇନ ବସିଛନ୍, ସିଆଡ଼େ ଚିଙ୍କି ବି ଭାଞ୍ଜି ଖୋଜୁଛେ। ତ ଏଇଟା ରମନ ରେତି ପରେ ଏଇଟା ନାସ୍ତା କରୁଛୁ, ଛୋଲେ କୁଲଚେ, ଆଚାର ଆଉ ମୂଲା ଆଉ ଦେଇକିରି। ତ ଇହାଦେ ଫେର୍ ଯିମୁ ସେ ବୈକୁଣ୍ଠ କୁଣ୍ଡ ସବୁ ଯିମୁ। ତ ଚାଲୁନ୍ ଆଗକେ ବଢ଼ମା। ଆଉ ଇଆଡ଼େ ମାଞ୍ଜି ଲସି ପିଉଛନ୍ ଆର୍ ସମସ୍ତେ ଖାଉଛନ୍। ଆମର ପେଚକୋଟ ସିଆଡ଼େ ବସିଛେ ଏଇଟା। ତ ଖାଇମା ଫେରିକା ବାହାରମା। ତ ଏଇଟା ସବୁ ସୁରସୋ କ୍ଷେତ୍ର ସାଇଡ୍ ସାଇଡ୍ରେ ଆମେ ଯାଉଛୁ।
ସୁରସୋ ତରା ତରା ମନାଲେ ପଚରାତା ହିଁ କେଜି କେତେ?
କେଜି କେତେ ଟଙ୍କା ଅଛି? ଆଉ ଇଆଡ଼େ ଗହମ ବି ଅଛି।
କଫି ଅଛି।
ତ ଫାଇନାଲି ଆମେ ପହଞ୍ଚିଗଲୁ ଉଖଲ ବନ୍ଧନ ଆଶ୍ରମ, ଯମଲାର୍ଜୁନ ଉଦ୍ଧାର, ଯେନ୍ କୃଷ୍ଣ ଭଗବାନଙ୍କୁ ବନ୍ଧା ହେଇଥିଲା ସେ ଗଛ ସେ ଉପଡ଼େ ହେଇଥିଲେ, ତାଙ୍କର ଅଭିଶାପରୁ ମୁକ୍ତ ହେଇଥିଲେ ସେଟା ସେ ଜାଗାଟା। ଆଉ श्री कृष्ण को उखल से बांधा था। ବ୍ରୁଜ 84 କୋଶ ପରିକ୍ରମା ମାର୍ଗ, ଏଟା 84 କୋଶ 252 କେତେ କିଲୋମିଟର ଯେନ୍ ଅଛି ପରିକ୍ରମା ମାର୍ଗ। ବ୍ରୁଜ ଧାମ ପୁରାନୀ ଗୋକୁଳ ମହାବନ ମଥୁରା। ଆଉ ଯେତିକି ଦେଖିପାରୁଛନ୍ ଏଇନା ଗୋଟେ ହନୁମାନ ମାନେ ଅଛନ୍। ଆଉ ସମସ୍ତେ ଇହାଦେ ରେଡ଼ି ହେଇଗଲା ବାହାରମା। ଚଲ ନାଇଁ और ତ ଏଇଟା ଜିମା ଆଡ଼େ ଅଛେ। ତାପରେ ଏଇନ ବସିଛନ୍ ତାମାନେ। ତ ଏଇଟା ଫ୍ରୁଟ୍ ସାଲାଡ଼ ଆଉ ଏଇନା ଶୁଦ୍ଧ ଚନ୍ଦନ ଫେସ୍ ପାଉଡର କେଶର ଚନ୍ଦନ ଏ ବୁଆ। ଏଇଟା ହଉଛି ବାସୁଦେବ ଦ୍ୱାର ପୁରାନୀ ଗୋକୁଳ ମହାବନ କୃଷ୍ଣ ଅନାଥ ଗୌଶାଲା ମନ୍ଦିର। ଅନାଥ ଗାଈ ମାନଙ୍କର ଆଶ୍ରମ ଏଟା। ହଁ। ରାଧେ ରାଧେ ରାଧେ। 84 ଖମ୍ବା ଦର୍ଶନ ସରିଲା। ବହୁତ ଭିଡ଼। ହଁ, ବାବୁ ଏଇଟା ଶୋଇ ପଡ଼ିছে, ତାକେ ଧରିକି ଚାଲୁଛନ୍। ଇଆଡ଼େ ସୁରସୋ କ୍ଷେତ ଅଛି, ଦେଖୁନ୍ ଏଇଟା ସୁରସୋ କ୍ଷେତ। ଆଜ୍ଞା କେତେ ପେଁ ପେଁ କରସନ୍ ଆଜ୍ଞା। ତାପରେ ଆମେ ପହଞ୍ଚିଗଲୁ ଶ୍ରୀ ଚିନ୍ତାହରଣ ମହାଦେବ ମନ୍ଦିର ଆଉ ଯମୁନା ଘାଟ। ତ ଚିନ୍ତାହରଣ ଯମୁନା ଘାଟ, ହଁ, ତ ଯମୁନା ନଦୀ ଆଡ଼େ ଅଛି, ଯିମା ଦେଖମା। ଆଉ ଦିନର 2-2:30 ହେଲାନ, ଏନର୍ଜି ଫୁଲ୍ 100% ଲେଭେଲ୍। ତ ଚାଲୁନ୍ ଯିମା ଦେଖମା। ହର ହର ଶମ୍ଭୋ। ହଁ, ଆମର ସିଆଡ଼େ ଯେ ଆମର ଜାଗା ମାନକୁ ବାହାର ପଡ଼ିছে, ଇନ ଯେ ନୂଆ ତରାନେ ସୁରସୋ ଯୋଗାଇ ଦେଇଛନ୍। ଆଉ ସେନୁ ଦେଖୁନ୍ କେନ୍ ଗଲା ଏଟା ଅଛି ଘୋଡ଼ା ଗୋଟେ ଚଲୁଛେ। ଦେଖୁନ୍ ଏଟା ଘୋଡ଼ା ଗୋଟେ ଚଲୁଛେ ଏଟା। ଆଉ ଏଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଯମୁନା ଆଉ ଗୋଟେ ବ୍ରିଜ୍। ଆଉ ଇଆଡ଼େ ବି ଦେଖୁନ୍ ସବୁଆଡ଼େ ସୁରସୋ। ତ ସୁରସୋର ପୁରା ଚାଲିଛେ। ଆଉ ଯଦି ଆମେ ଦେଖମା 360 ଡିଗ୍ରୀ ବାଲା ପୁରା ଏନ୍ତା ଅଛି କିଛି ଗୋଟେ ପୁରା ଏରିଆ। ଜୟ ଚିନ୍ତାହରଣ ମହାଦେବ କି ଜୟ। ତ ଏଇଟା ଚନ୍ଦ୍ରାବଳୀ ମାତାଙ୍କର ମନ୍ଦିର। ଆଉ ଆମର କୃଷ୍ଣ ଇନ ପୁଟୁକ ପୁଟୁକ ଚାଲିছে। ଓ କୃଷ୍ଣ ବାବା।
କେତେ ଟଙ୍କା?
30 रुपये।
ହଁ?
30। 20। 20 दिवाली
ହଁ।
କାଁ ବୋଲା?
ଦେ ଦେ ଦେ।
श्री लाडली राधा रानी जन्मस्थान रावल धाम, उत्तर प्रदेश। ତ ଦେଖୁନ୍, ଏଇଟା ମନ୍ଦିର ଦର୍ଶନ ପରେ ଏଇଟା ପାନିପୁରୀ ଖାଇବେ ପରେ। ଆଉ ଡ୍ରାଇଭରକେ କହୁଥିଲେ ଗୁପଚୁପ ଠେଲାନ, ଗୁପଚୁପ ଠେଲାନ ଅଟକାବା ବୋଲଛନ୍, ସେ ଡ୍ରାଇଭର କାଣା ବୁଝିବ? ମୁଇଁ ତାର କହିଲି ପାନିପୁରୀ ଭैया, ପାନିପୁରୀ ବୋଇଲି ହେଲା, ଏତକର ଅଟକାଲେ ନାଇଁ ହେଲେ ବୋଲେ ଯେତେ।
ତୁମରଟା କେନ୍ ଶୁନଲେ?
ହଁ, ତୁଇ ଜାଣିଛୁ ହିନ୍ଦୀ? ହିନ୍ଦୀରେ मैं ବାଲା କାଣା କହ ତ? ହିନ୍ଦୀରେ ମୁଇଁ କାଣା କହସନ୍ କହ? ତୁଇ ଛେଲୁ, ଛେଲୁ, ତୁଇ ଛେଲୁ। ତମେ ଛେଲେ मैं ବୋଲছি।
ବାବୁ କେତେ ଖୁଆଇଦେମି ତୁମକେ ଗୋଟେ ଗୋଟେ।
ନାନୀ। ନାନୀ, ତୁମେ ଖାଗୋ। ନାନୀ नहीं खाएंगे हमको नहीं सोच को हाँ नहीं खाओ। ତ ସମସ୍ତେ ଏଣ୍ଡରେ ପହଞ୍ଚିଗଲୁ ଆମେ ଦ୍ୱାରିକାଧୀଶ ମନ୍ଦିର ଯିମା ଇହାଦେ। ଯମୁନା ତୁଠରେ ପହଞ୍ଚିଗଲୁ। ଏବେ ବୋଟ୍ରେ ଯିମା। ସମସ୍ତଙ୍କୁ ଜଣେ ଦୁଇ ଜଣ ନାଇଁ ମନା କରୁଥିଲେ, ବାକି ସମସ୍ତଙ୍କୁ ଇନସିଷ୍ଟ କରାହେଲା ଯିବାର ଲାଗି। ଏବେ ଯିମା ବୋଟ୍ରେ। ସମସ୍ତେ ରେଡ଼ି ହେଇଗଲେ, ଚାଲ ଯିମା। ସମସ୍ତେ ଡଙ୍ଗାରେ ବସି ପଡ଼ିଲେ, ଏଇଟା ସମସ୍ତେ ବସି ପଡ଼ିଲେ। କେନ ପୁରୀରେ ତ ହେଥିଲାଗି ତ ବସଉଛୁ। ବସ ବସ, ସବୁଆଡ଼େ ଓଜନ ଭାଗ ହେବ ନା। ଏଇନା ବସ ଦାଦା, ବସ। ହଁ ଦାଦା, ଏଇନା ବସ, ଏଇନା ବସ, ଏଇନା ବସ, ଏଇନା ବସ। ତ ଷ୍ଟାର୍ଟ ହେବା ଗାଡ଼ି ଇହାଦେ ବାଦାମବାଡ଼ି। हाँ, बढ़िया। ये किधर, पश्चिम है या पूर्व है? ये कौन सा है? पूरा पश्चिम कौन सा है? ये पूरा इधर पश्चिम है। हाँ।
Bluetooth mode. Here.
ତ ସମସ୍ତେ ବାହାରି ପଡ଼ିଲୁ ଦ୍ୱାରିକାଧୀଶ ମନ୍ଦିରକେ ଡଙ୍ଗାରେ ବସିକିରି ଯମୁନା ନଦୀରେ। ତ ନେକ୍ସଟ ବ୍ଲଗ୍କେ ଦେଖବାର୍ ଲାଗି ଆପଣମାନେ ପାଇବେ ଦ୍ୱାରିକାଧୀଶ ମନ୍ଦିରରେ ଆମର ଦର୍ଶନ କେନ୍ତା କରି ହେଲା, ଯମୁନା ଆଳତି କେନ୍ତା କରି ହେଲା। ତ ଆଜିର ବ୍ଲଗ୍ ଲାଗି ଏତେ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ତ ଫେର୍ ଦେଖା ଆମର ନେକ୍ସଟ ବ୍ଲଗ୍ରେ ଯମୁନା ଆଳତି ସାଙ୍ଗେ। ତ ରାଧେ ରାଧେ, ବରସାନେ ବାଲେ ରାଧେ। ଫେର୍ ଦେଖା ଆମର ନେକ୍ସଟ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ।